ଯାହାଙ୍କ ଲାଗି ଆମେ ଆଜି ଏଠି ଉପସ୍ଥିତ ରହିଛେ, ତାଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ମୋର କବିତା ପାଠ କରିବା ପୂର୍ବରୁ ନିଜର ଅନୁଭୂତି କିଛି କହିବାକୁ ଚାହୁଁଛି, କାରଣ ମୁଁ ଆଜି ଯଦି ଏଇ ଷ୍ଟେଜରେ ଛିଡ଼ା ହେଇଛି ଏଇଠି, ତାର ପରିଚୟ ଦେଇଛି କେବଳ ଏଇ ପ୍ରହରୀ। ମୁଁ ଯେତେବେଳେ 2010ରେ ଗୋଟେ ଶିଶୁ ମନ୍ଦିର, ଛୋଟ ଶିଶୁ ମନ୍ଦିରରେ, ଗୋପୀନାଥପୁର, ଆଠଗଡ଼ ଗୋପୀନାଥପୁର ଶିଶୁ ମନ୍ଦିରରେ ଟିଚର ଥିଲି। ମୁଁ ଟିକେ ଲେଖାଲେଖି କରେ। ମ୍ୟାଡ଼ାମ୍ ଯାଇଥିଲେ, ଯିଏକି ମୋର ମା ସମାନ, ମୁଁ ତାଙ୍କୁ ମା ବୋଲି ସବୁବେଳେ ଭାବେ ବି, ମୋ ଅନ୍ତର ଭିତରେ ସେ ମାର ସ୍ଥାନ ସେ ପାଇଛନ୍ତି। ସେ ଯାଇଥିଲେ ଅତିଥି ହେଇକି। ଆମ ପ୍ରଧାନ ଶିକ୍ଷକ ଯିଏ କହିଲେ, ମ୍ୟାଡ଼ାମ୍ ଆମର ଲେଖାଲେଖି କରନ୍ତି, ଗୁରୁମା ଲେଖାଲେଖି ଟିକେ କରନ୍ତି, କିନ୍ତୁ ତାଙ୍କ ଲେଖା ସବୁବେଳେ ଡାଏରୀ ଭିତରେ ରହିଯାଉଛି। ସେଠୁ ମ୍ୟାଡ଼ାମ୍ କହିଲେ, ତାହେଲେ ଭଲ କଥା ହେଲା, ଆମର ଗୋଟେ ପତ୍ରିକା ବାହାରୁଛି। ମୁଁ ତ ଗାଁରେ ଥାଏ ସେତେବେଳେ, ମୁଁ ଏବେ ଆଠଗଡ଼ ରହୁଛି, କିନ୍ତୁ ସେତେବେଳେ ଗୋପୀନାଥପୁର ଗାଁ ପାଖ ଶାଶୁଘର ଗାଁ, ମୁଁ ସେ ସ୍କୁଲରେ ଥିଲି ନା, ସେତେବେଳେ ମୁଁ ସେଇଠି ଗାଁରେ ଥିଲି, କିନ୍ତୁ କୌଣସି ଲେଖା କୁଆଡ଼େ ପଠେଇ ପାରେ ନାହିଁ, କେବଳ ଲେଖେ, ଡାଏରୀ ଭିତରେ ରହେ। ତେଣୁ ମ୍ୟାଡ଼ାମ୍ କହିଲେ, ନାଇଁ ନାଇଁ, ଏମିତି କେମିତି ଲେଖା ଏଥର ପଠେଇବ। କେମିତି ପଠେଇବି? ମାନେ ମୋ ହଜବେଣ୍ଡ ତ ସେତେବେଳେ କୁଲେଲ ହାଇସ୍କୁଲରେ ସାଇନ୍ସ ଟିଚର ଥାନ୍ତି, ସେ ତ ଆଠଗଡ଼ ପ୍ରାୟ ସବୁଦିନ ଆସନ୍ତି। ଜଣେ ଗୁରୁଜୀ ଆମ ସେ ଟ୍ୟୁସନ୍ କରିବାକୁ ଆସନ୍ତି, ଆଠଗଡ଼ ଯାଆନ୍ତି ଆସନ୍ତି। ମୁଁ ତାଙ୍କ ହାତରେ ଲେଖା, ଯେତେବେଳେ ତ ଫୋନ୍ ନଥିଲା କି ହ୍ୱାଟ୍ସଆପ୍ରେ ପଠେଇବାର ବ୍ୟବସ୍ଥା ବି ନଥିଲା, ମୁଁ ତାଙ୍କ ହାତରେ ସବୁ ଲେଖା ପଠାଏ। ତାପରେ ସିଏ ମ୍ୟାଡ଼ାମ୍ ମୋର ପ୍ରହରୀରେ ପ୍ରତି ୱିକଲି ଯେଉଁ ବାହାରେ, ମୋତେ ବହୁତ ଟିକେ ଆନନ୍ଦ ମିଳିଲା, ପ୍ରେରଣା ହିଁ ମିଳିଲା। ମ୍ୟାଡ଼ାମଙ୍କର ଏଇ ପତ୍ରିକାରେ ବାହାରେ ପ୍ରଥମ ମୋର ଲେଖା ଯେ ଏଇ ପ୍ରହରୀରେ ହିଁ ବାହାରିଲା। ତାପରେ ମୋତେ ଟିକେ ପ୍ରେରଣା ମିଳିଲା। ତାପରେ 2015ରେ ମୁଁ ପ୍ରହରୀ ଆୱାର୍ଡ଼ ପାଇଲି ଯେତେବେଳେ, ଆହୁରି ପ୍ରେରଣା ମିଳିଲା ଲେଖିବା ପାଇଁ। ଆଜି ମୁଁ ଯଦି କିଛି ପାଦ ଆଗକୁ ଯାଇଛି, ତାର ସବୁ ଯାକ ଧ୍ୟେୟ ଦେବି ଏଇ ପ୍ରହରୀକୁ ଆଉ ପ୍ରହରୀ ପରିବାରକୁ। ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ। ଆଜି ମୁଁ ଏଇ ଉତ୍ସବ ପାଇଁ ଗୋଟିଏ କବିତା ଲେଖି ଆଣିଛି। ଆମେ ହେଉଛେ ଏଇ ଓଡ଼ିଶା ମାଟିର ସନ୍ତାନ। ଓଡ଼ିଶା ହେଉଛି ଆମର ଗର୍ବ ଗୌରବ। ଆମେ ନିଜକୁ ଓଡ଼ିଆ ବୋଲି ପରିଚୟ ଦେଉଛେ ବାହାରେ, ଯୋଉଠିକି ସମସ୍ତଙ୍କ ପାଖରେ ଆମର ଓଡ଼ିଆ ବୋଲି ସ୍ୱତନ୍ତ୍ରତା ରହିଛି, ଆମେ ନିଜକୁ ଗୋଟେ ଗର୍ବର ସହ ପରିଚୟ ଦେଇପାରୁଛେ। ଆଜି ସେଇ ଓଡ଼ିଶା ମାଟି ପାଇଁ ମୁଁ ଗୋଟିଏ କବିତା ଲେଖିଛି, ଦେଶାତ୍ମବୋଧ କବିତା। କବିତାର ଶୀର୍ଷକ ହେଉଛି ଏଇ ମୋ ଓଡ଼ିଶା ମାଟି। ଏଇ ମୋ ଓଡ଼ିଶା ମାଟି, ଏଇ ମୋ ଓଡ଼ିଶା ମାଟି, ସ୍ନେହ ଶରଧା ଭରା ଯା ଅନ୍ତର, ସ୍ନେହ ଶରଧା ଭରା ଯା ଅନ୍ତର, ସୁନା ଠାରୁ ବଳି ଖାଣ୍ଟି, ଏଇ ମୋ ଓଡ଼ିଶା ମାଟି। ଜାପାନୀ ପବନେ ଗଢ଼ାଏ ଶରୀର, ଯା କୋଳ ଅଟଇ ସରଗଠୁ ବଡ଼, ଜଗତର ନାଥ କାଳିଆ ସାଆନ୍ତ କରତା ଯାର ଅଟନ୍ତି, ଏଇ ମୋ ଓଡ଼ିଶା ମାଟି। କଳା ନୈପୁଣ୍ୟ ଯା ଥିଲା ଉତ୍କର୍ଷ, ଉତ୍କଳ ନାମରେ ଥିଲା ଯା ଯଶ, ବାରବାଟୀ ଦୁର୍ଗ ଗାଏ ଯା ବୀରତ୍ୱ, ବାରବାଟୀ ଦୁର୍ଗ ଗାଏ ଯା ବୀରତ୍ୱ, ସଦର୍ପରେ ଶିର ଟେକି, ଏଇ ମୋ ଓଡ଼ିଶା ମାଟି। ମହାନଦୀ ଯାର ହୀରକ ହାର, କେତେ ଯେ ମନ୍ଦିର ଶୋହେ ଶରୀର, ମହାନଦୀ ଯାର ହୀରକ ହାର, କେତେ ଯେ ମନ୍ଦିର ଶୋହେ ଶରୀର, ଚଣ୍ଡାଶୋକ ଏଠି ଧର୍ମାଶୋକ ହେଲେ, ଏ ମାଟିର ଧର୍ମ ଦେଖି, ଏଇ ମୋ ଓଡ଼ିଶା ମାଟି। ଉତ୍କଳ ଗୌରବ ମଧୁସୂଦନ, ସ୍ୱତନ୍ତ୍ର ଓଡ଼ିଶା କଲେ ଗଠନ, ଉତ୍କଳ ଗୌରବ ମଧୁସୂଦନ, ସ୍ୱତନ୍ତ୍ର ଓଡ଼ିଶା କଲେ ଗଠନ। ଓଡ଼ିଆ ଭାଷାର ଉନ୍ନତି ପାଇଁ ସେ ନିଜ ହାତ ଦେଲେ ଟେକି, ଏଇ ମୋ ଓଡ଼ିଶା ମାଟି। ସୁନ୍ଦର ଅଟେ ମୋ ଓଡ଼ିଆ ଭାଷା, ସୁଆଦ ଅଟେ ତା ପଖାଳ କଂସା, ସୁନ୍ଦର ଅଟେ ମୋ ଓଡ଼ିଆ ଭାଷା, ସୁଆଦ ଅଟେ ତା ପଖାଳ କଂସା, ତା ଓଡ଼ିଶୀ ଗୀତି କଳା ଓ ସଂସ୍କୃତି, ତା ଓଡ଼ିଶୀ ଗୀତି କଳା ଓ ସଂସ୍କୃତି, ବଢ଼ାଇଛି ଦେଶେ ଖ୍ୟାତି, ଏଇ ମୋ ଓଡ଼ିଶା ମାଟି। ଭୁଲିବାନି କେବେ ମାଟି ମାକୁ, ଭୁଲିବାନି କେବେ।
ଅଲେଖ।